ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଛି କେୟାର ହସ୍ପିଟାଲ ଭୁବନେଶ୍ୱରର। ଆଜି ଆଜ୍ଞା।
ଲଞ୍ଚ ହେଇଛି ଏଆଇର ଟେକ୍ନୋଲୋଜିରେ।
ଆଜ୍ଞା, ଆଜି ଆମ ପାଇଁ ବହୁତ ଗୋଟେ ଗର୍ବର କଥା କି ଆମେ ଆଜି ପ୍ରଥମ ଥର ଓଡ଼ିଶାରେ AI technology induced knee replacement କରିବା ଷ୍ଟାର୍ଟ କରୁଛୁ। ଏଇଟା ଆଜି ଲଞ୍ଚ ପ୍ରୋଗ୍ରାମ୍ ଅଛି। ଏ ପ୍ରୋଗ୍ରାମରେ ଆଜି ଆମେ ପେସେଣ୍ଟସ୍ ଯେଉଁ ଗତ ବର୍ଷରେ ତାଙ୍କର AI robotic ଟେକ୍ନୋଲୋଜି ଦ୍ୱାରା ଅପରେସନ୍ ହେଇଛି, ତାଙ୍କ ସାଙ୍ଗରେ ଆଜି ଗୋଟେ ମିଟଅପ୍ ରଖିଛୁ, ତାଙ୍କର ସକ୍ସେସ୍ ଦେଖିବା ପାଇଁ ଆଉ ତାଙ୍କର ମୁହଁର ଖୁସି ଦେଖିବା ପାଇଁ। ଆଜ୍ଞା ଦେଖନ୍ତୁ, ଯେବେ ବି ଅପରେସନ୍ କରିବାକୁ ଆମେ ଯାଉଛୁ କେଉଁ ନିଜର ମାଆର, ଜେଜେମାର, ଆମେ ଏଇ ଭାବୁଛୁ କି କେମିତି ଆମର ମା ଠିକ୍ ହେବ, କେମିତି ଭଲରେ ଚାଲିବ। ତା ଭିତରେ ଡକ୍ଟରର ଆକ୍ୟୁରେସି ଆଉ ଡକ୍ଟରର ଏଫିସିଏନ୍ସି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣୁଛନ୍ତି କି ପ୍ରତ୍ୟେକ ଟେକ୍ନୋଲୋଜି, ପ୍ରତ୍ୟେକ ଫିଲ୍ଡରେ ସାଇନ୍ସ ବହୁତ ବଢ଼ିଯାଇଛି। ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ଆଉ AI technology ଏବେ ନି ରିପ୍ଲେସମେଣ୍ଟକୁ ଆମର ଫ୍ୟାମିଲି ମେମ୍ବର୍ସ ପାଇଁ ଗୋଟେ ସେଫ୍, ଇଫେକ୍ଟିଭ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ କରିଦେଉଛି। ମାନେ ଆମର ମନ ଯେଉଁ ପ୍ରାୟ ଡର ଥିଲା କି କାଳେ କିଛି ହେଇଯିବ, କିଛି ଅସୁବିଧା ହେଇଯିବ, ତାର ଚାନ୍ସ ବହୁତ କମ୍ କରିଦେଇଛି। ଏବେ ଯେବେ ରୋବୋଟିକ୍ ଟେକ୍ନୋଲୋଜି ଆଉ AI technology use ହେଉଛି, ତ ଆମେ ଦେଖୁଛୁ କି ପେସେଣ୍ଟର ଆଉଟକମ୍ ବହୁତ ପ୍ରେଡିକ୍ଟେବଲ୍ ଥାଏ। 2-3 ଦିନ ଭିତରେ ପେସେଣ୍ଟ ନିଜେ ଚାଲି ଦେଉଛି, 4-5 ଦିନ ଭିତରେ ନିଜେ ବାଥରୁମ୍ ଯାଉଛି, ମାସେ 2 ମାସ ଭିତରେ ଘର ଭିତରେ ଭଲ ଚାଲବିଲା ଆଉ 2-3 ମାସ ପରେ ପୁରା ନର୍ମାଲ ଲୋକ ଯେମିତି ରହିପାରୁଛି ନା। ଏମିତି ନାହିଁ କି ଟ୍ରାଡିସନାଲ୍ ମେଥଡ଼ରେ ଅପରେସନ୍ କରିବା ଖରାପ, ବଟ୍ ଯେଉଁ ନୂଆ ଟେକ୍ନୋଲୋଜି ୟୁଜ୍ କଲେ ପେସେଣ୍ଟର ଟିକେ ଆଉଟକମ୍ ଆଉ ତାର ଯେଉଁ ମନ ବିଶ୍ୱାସ ଟିକେ ବଢ଼ିଯାଉଛି।
କେଉଁ କେଉଁ ରୋଗୀମାନଙ୍କ କ୍ଷେତ୍ରରେ ଏବେ ବିଶେଷ ଭାବରେ AI technology?
ପ୍ରାୟ ଯେଉଁ ଟେକ୍ନୋଲୋଜି ଅଛି, ଯେହେତୁ ମୁଁ ତ ଅର୍ଥୋପେଡ଼ିକ୍ ସର୍ଜନ ଅଛି, ମୁଁ ଅର୍ଥୋପେଡ଼ିକ୍ ବିଷୟରେ କଥା କହିଲେ ଆମର spine surgery, hip and knee surgery ଭିତରେ ଏଇଟା ୟୁଜ୍ ହେଉଛି। ବଟ୍ ପ୍ରାୟ ମୁଁ ନି ରିପ୍ଲେସମେଣ୍ଟ ଆଉ ହିପ୍ ରିପ୍ଲେସମେଣ୍ଟ ଭାଇ ଏଇଟା ୟୁଜ୍ କରୁଛି।
କୋଉ ବୟସ ସୀମା କ'ଣ ଥାଏ ଯୋଉ?
ଆଜ୍ଞା ଦେଖନ୍ତୁ, ବୟସ ତ ଅଲଗା ଅଲଗା। ପ୍ରାୟ ଏଇଟା ଗୋଟେ ବୟସ୍କ ଲୋକର ରୋଗ ଯେଉଁ ନି ରିପ୍ଲେସମେଣ୍ଟ କଥା କହିବା। ବଟ୍ କେତେ ଲୋକମାନଙ୍କୁ ବାତ ଥାଏ ଆଉ କେତେ ପ୍ରକାର ବାତରେ ୟଙ୍ଗ ଏଜ୍ରେ ବି ଅପରେସନ୍ ଦରକାର ପଡ଼ୁଛି।
କେତେ କଷ୍ଟ ରହିବ AI technology?
AI ଟେକ୍ନୋଲୋଜିର କିଛି ଆଡେଡ୍ କଷ୍ଟ ନାହିଁ। ସେ ପେସେଣ୍ଟ ଗୋଟେ CT scan ଦରକାର ଥାଏ, ସେଇଟା ଏତେ କିଛି ଅଧିକା କଷ୍ଟ ଆଡ଼୍ କରୁନି। ଆମର ଯେଉଁ AI technology one time buy ଥାଏ, ମାନେ ଗୋଟେ ଥର କିଣିଦେଲେ ଆଉ ତାର ଡେଲି ଡେଲି ପଇସା ଦେବା ଦରକାର ନାହିଁ। ତ ଆମେ ତ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ବି କରିଦେଉଛୁ, ଏମିତି କିଛି ନାହିଁ। ଆମର କାହିଁକି ଏକ୍ସଟ୍ରା କଷ୍ଟ କିଛି ଆମକୁ ଲାଗୁନି ହସ୍ପିଟାଲରେ।
ସାର୍, କେତେ କ'ଣ ହେଲ୍ପଫୁଲ୍ ହେଇପାରିବ ଏଇଟା ପୂର୍ବ ଅପେକ୍ଷା?
ନିଶ୍ଚୟ ବହୁତ ହେଲ୍ପଫୁଲ୍ ଗୋଟେ ଜିନିଷ ଭାଇ। ଆପଣ ନିଜେ ଭାବନ୍ତୁ, ଗୋଟେ ଯେଉଁ କମ୍ପ୍ୟୁଟର ପ୍ଲାନିଂରେ ଅପରେସନ୍ ହେଉଛି ଆଉ ଗୋଟେ ଯେଉଁ ଟ୍ରାଏଲ୍ ଏରର୍ ହେଉଛି, ନିହାତି ଏଇଟା ହେଉଛି। ମୁଁ ଯେମିତି ଆପଣ ଆଗରୁ କହିଲି, ଆମେ ବେଟରମେଣ୍ଟ ବିଷୟରେ କଥା ହେବା। ଏମିତି ନାହିଁ କି ପୁରୁଣା ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜି ଖରାପ, ବଟ୍ ଯେମିତି ଆଇଫୋନ୍ 18 ପରେ 19 ଆସିଲା କି ସେ ଯେମିତି ଆସିବ, ସେମିତି ବେଟର ଟେକ୍ନୋଲୋଜି ଅଲୱେଜ୍ ବେଟର ଥାଏ। ତ ସେମିତି ବେଟର ଟେକ୍ନୋଲୋଜି ୟୁଜ୍ କଲେ ଆଉଟକମ୍ ଟିକେ ଭଲ ଥାଏ।
ହଁ, ମୁଁ ଡକ୍ଟର ଲୋକନାଥ ଦାସ, ମୁଁ ABP care hospital ଅଛି। ଏବେ ଆଜି ଆମେ AI ଆଉ ଗ୍ରାଟିଚ୍ୟୁଡ଼ ଦୁଇଟା ପ୍ରୋଗ୍ରାମ କ୍ଲବ୍ କରି କରୁଛୁ। ଗ୍ରାଟିଚ୍ୟୁଡ଼ ହେଉଛି ଯେଉଁ ପେସେଣ୍ଟକୁ ଆମେ ସର୍ଜରୀ କରିଛୁ ଲାଷ୍ଟ 2-3 ମାସ ଭିତରେ, ସେମାନେ କେମିତି ଆସିଗଲା ପରେ ଆପଣ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ସର୍ଜରୀ କଲା ପରେ ଆମେ ତେବେ ରୋବୋଟିକ୍ ସର୍ଜରୀ କରୁଛୁ। ରୋବୋଟିକ୍ ନି ରିପ୍ଲେସମେଣ୍ଟ କଲା ପରେ କେମିତି ସେମାନେ କେତେ ଇମ୍ପ୍ରୁଭ୍ ହେଇଛି, କେମିତି ଚାଲିପାରୁଛନ୍ତି, ଯେଉଁଟାକି ଆପଣ ମଧ୍ୟ ଜଣାପଡ଼ିବ। ଆପଣ ଜଣାଇବା ମାଧ୍ୟମରେ ଜଣାଉଛୁ ଯେ ସେମାନେ କେମିତି ଯାଇକି ତାଙ୍କ ଆଉ ଯେଉଁ ଲୋକମାନଙ୍କର ହେଉଛି ଯେଉଁ ନି ବେଣ୍ଡ ହେଇଛି, ନି ପେନ୍ ହେଉଛି, ସେମାନେ ସର୍ଜରୀ କଲା ପରେ ନର୍ମାଲ୍ ଲାଇଫ୍ ସେମାନେ କରିପାରିବେ। ଆଉ ନର୍ମାଲି ଏଇ ସର୍ଜରୀ ଗୁଡ଼ା ହୁଏ ଓଲ୍ଡ ଏଜ୍ରେ, ଆରାଉଣ୍ଡ 50-60 years, 60 years ପରେ ହିଁ ହୁଏ। ଆଉ ସେଇ ଇୟର୍ରେ ସେମାନେ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିପାରିବେ, ସେଇ ପାଇଁ ତାଙ୍କ ପାଇଁ ଏଇ ସର୍ଜରୀ କରିବା ପାଇଁ ଯେତେ ଦିନ ଅଛନ୍ତି ଭଲ ରୁହନ୍ତୁ। ତାପରେ AI ଏବେ ଲଞ୍ଚ କଲୁ। AI ହେଉଛି ଏକ ଗୋଟେ ଗ୍ଲାସ୍, ଯେଉଁଟାକି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେଉଁ କହୁଛନ୍ତି। ଏବେ ତ ଆପଣ ଜାଣିଛନ୍ତି, ୱିଦାଉଟ୍ AIରେ କିଛି କାମ ହେଇପାରୁନି। ତେଣୁ AIକୁ ଥ୍ରୋ AI ଆମେ ପ୍ରିସିସନ୍ କେଉଁ ଜାଗାରେ ସର୍ଜରୀ କରିବା ଦରକାର, କେତେଟା କଟା କଟାଯିବା ଦରକାର, କେମିତି ତାର ଆଲାଇନମେଣ୍ଟ କେମିତି ହେବ, ସେଇଟା AI ଥ୍ରୋରେ ହେଇପାରିବ।
ବର୍ତ୍ତମାନ ବହୁତ ପ୍ରକାର ସର୍ଜରୀ ବାହାରିଲାଣି। ଲୋକମାନଙ୍କର ଗୋଟେ ରହିଯାଉଛି ଧାରଣା ରହିଯାଉଛି, ସର୍ଜରୀ ଦ୍ୱାରା ଏମିତି କଲେ ସାଇଡ୍ ଇଫେକ୍ଟ ହେବ, ଇଏ ହେବ, ସିଏ ହେବ, ଆମର ରୋଗୀ ମଧ୍ୟ ମରିଯାଇପାରେ, ଲୋକ ଡର ରହୁଛି ସେମାନେ।
ନାଇଁ, ଏଟା ତ କିଛି କରାଯିବନି। ଏଟା ଖାଲି ଡକ୍ଟର ହିଁ AI surgery କରିବେ। ଯେଉଁ ସନ୍ଦୀପ ସିଂ ସର୍ଜରୀ କରୁଛନ୍ତି ଆମର, ସେ ହିଁ କରିବେ। ସେ ଏଇ ଗ୍ଲାସ୍ ୟୁଜ୍ କରି କରିବେ। ତେଣୁ ଏଥିରେ ଖାଲି ପ୍ରିସିସନ୍ ଆଉ ଭଲ ସର୍ଜରୀ ହେଇପାରିବ।